ପୂଜା କେନ୍ତା ହିସାବରେ ଇନ ପାଳନ କରାଯାଉଛେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଏଇଟା ଆମର 16 ପ୍ରହରୀ ହଉଛେ, 3 ଦିନ ଧରିକରି ହେସି। ଆଉ ଇନ ପ୍ରସାଦ ସେବନଟା ପୁରା ସମସ୍ତଙ୍କର ଲାଗି ପୁରା ଆରାମସେ ଚଲୁଛି, ଅନ୍ନ ଛତ୍ର ହେସି ପୁରା। ତେଣୁ ଯିଏ ବି ଯେନ୍ ଭକ୍ତ ବି ଆଇବେ ସମସ୍ତେ ଖାଇବେ। ଏଇଟା ହେଉଛି ଆମର ଗନ୍ଧରେଲର ପାହାଡ଼ରେ ଆଗ ଥିଲା ଆଶ୍ରମ ଥିଲା, ଛୁଆମାନେ ରହୁଥିଲେ ଇନ ବି, ତାପରେ ଛୁଆମାନେ ଏବେ ନାଇଁନ। ତ ଏଇଟା ଆମର ଚଟିଆପାଲି ଆମର ଗନ୍ଧରେଲ ମିଶିକରି ଆମେ ପୂଜାଟା ଆରମ୍ଭ କରି। ଆଉ 42 ଏଇଟା ଆମର ହିସାବରେ ଆଉ ଆମର ପୂର୍ବପୁରୁଷ କରୁଥିଲେ 42 ବଡ଼ 42ତମ ଏଇଟା ଆମର ଏକା ପୂଜା ଚାଲିଛି।
ବହୁତ ଖୁସି ଲାଗୁଛି। କୋଭିଡ ପରେ ଏଇଟା 2 ବରଷ ପରେ ଏଇଟା ହଉଛି ଗିରି ଗୋବର୍ଦ୍ଧନ ପୂଜାଟା, ଯେନ୍ଟାକି କୋଭିଡର ଲାଗି ନାଇଁ ଆସୁଛେ, କୋଭିଡ କଟକଣା ଲାଗି 2 ବର୍ଷ ପରେ ହେଇଛେ ଯେ ବହୁତ ବଢ଼ିଆ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ମିନା ବଜାର୍, କିର୍ତ୍ତନ୍ ଆଉ ରାତିରେ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ହଉଛେ, ଯେନ୍ଟାକି ଲୋକମାନଙ୍କୁ ବହୁତ ମନୋରଞ୍ଜନ କରୁଛେ ଆଉ ଲୋକମାନେ ବହୁତ ମାତ୍ରାରେ ଦେଖି ଆସୁଛନ୍।
ବଲାଙ୍ଗିର ଜିଲ୍ଲା ଗନ୍ଧରେଲ ଠାନର ଗିରି ଗୋବର୍ଦ୍ଧନ୍ ପାହାଡ଼ରେ ହେଉଛେ ଗିରି ଗୋବର୍ଦ୍ଧନ୍ ପୂଜା। ଆର୍ 2 ଦିନ ଧରି କରି ପୂଜାଟା ହେଇଥିସି। ଆର୍ ଯେନ୍ ଇନ ଲୋକମାନେ ଆସୁଛନ୍, ଦେଖୁଛନ୍, ବହୁତ ଖୁସି ହଉଛନ୍, ଯେହେତୁ କୋଭିଡ ପରେ ପରେ ଏଇଥର 2 ବର୍ଷ ପରେ ଫେର୍ ଘାଇ ମାନେ ଗିରି ଗୋବର୍ଦ୍ଧନ୍ ପୂଜାଟାକେ ଏନ୍ଜୟ କରିପାରୁଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।